ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ରାସନକାର୍ଡ଼ କିପରି ଡାଉନଲୋଡ଼୍ କରାଯାଏ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଆମେ ବର୍ତ୍ତମାନ ଦେଖିବା ରାସନକାର୍ଡ଼ କିପରି ଡାଉନଲୋଡ଼୍ କରାଯାଏ। ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲରେ ସର୍ଚ୍ଚ କରିବା। ଗୁଗୁଲରେ ସର୍ଚ୍ଚ କରିବା foododisha.in। foododisha.in ମୋର ଏଇଠି ଅଛି, ମୁଁ ଏଇଠି କ୍ଲିକ୍ କରିଦେଉଛି। foododisha.in ଏଇଭଳି ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି FSC। ଏଇଠି ଦେଖନ୍ତୁ ଲେଖା ହେଇଛି FSCW food Odisha. ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆରି ଉପରେ ଆମେ କ୍ଲିକ୍ କରିବା। କଲା ପରେ ପୁଣି ନେକ୍ସଟ ପେଜ୍ ଖୋଲିଯିବ। ଏଠି ଦେଖନ୍ତୁ ଆସିଗଲା। ଏଠି ଦେଖନ୍ତୁ ଲେଖା ହେଇଛି ଅନଲାଇନ୍ ସର୍ଭିସ୍। ଏଠି ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ଅଛି। ଆରି ଉପରେ ଆମେ କ୍ଲିକ୍ କରିବା। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସିଟିଜେନ୍ ସର୍ଭିସ୍। ଏଇଠି ଲେଖା ହେଇଛି। ଆରି ଉପରେ ଆମେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପେଜ୍ ଖୋଲିଯିବ। ଏଠି ଲେଖା ହେଇଛି ଦେଖନ୍ତୁ SFSS ଆଉ NFSS। ଆର ମାନେ ହେଉଛି SFSS ଇଏ ହେଉଛି କେନ୍ଦ୍ର ସରକାରଙ୍କର, NFS ହେଉଛି ରାଜ୍ୟ ସରକାରଙ୍କର। ଆମେ ରାଜ୍ୟ ସରକାରଙ୍କ ଯେଉଁଟା ରାଜ୍ୟ ସରକାର ସେଇଟା ଆମେ ଡାଉନଲୋଡ଼ ଆଧାର ଆମେ କ୍ଲିକ୍ କରିବା। ଲେଖା ହେଇଛି ଡାଉନଲୋଡ଼ ରାସନକାର୍ଡ଼, ଆରି ଉପରେ ଆମେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପେଜ୍ ଏଇଭଳିଆ ଖୋଲିଯିବ। ଖୋଲିଗଲା ପରେ ଏଠି ଦେଖାଯାଇଛି click here download ration card. ଏଇ ଯେଉଁ ଅପସନ୍ ଅଛି, ଆପଣ ଏଇଠି ପଢ଼ିକି, ପଢ଼ିଲା ପରେ ଆପଣ ଯଦି ଆର ମାନେ ବୁଝିକି ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ here ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କରିବେ। ମୁଁ ଏଇଠି କ୍ଲିକ୍ କଲି। କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର। ଯେଉଁଟା ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଏଣ୍ଟ୍ରି ଥିବ, ସେଇ ମୋବାଇଲ ନମ୍ବର ଏଇଠି ଦେବାକୁ ପଡ଼ିବ। ଏଇ ଜାଗାରେ ମୁଁ ଗୋଟେ ମୋବାଇଲ ନମ୍ବର ଏଇଠି ଦେଉଛି। ମୁଁ ଏଇଠି ମୋବାଇଲ ନମ୍ବରଟି ଦେଇଦେଲି। ଦେଲା ପରେ ଏଇଠି ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼ ରାସନକାର୍ଡ଼। ଏଇ ଡାଉନଲୋଡ଼ ଏଇ ରାସନକାର୍ଡ଼ ଲେଖା ହେଇଛି। ଏଇ ଡାଉନଲୋଡ଼ ରାସନକାର୍ଡ଼ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଏଇଠି ଗୋଟେ ଏଇଭଳିଆ ଅପସନ୍ ଗୋଟେ ଆସିବ। ଏଇଠି ହେଲା ପରେ ଏଇଠି OTP number ଏଇଠି ମାଗିବ। ଏଇଠି OTP ନମ୍ବରଟି ଆପଣ ଦେବେ। ଏଇଠି ମୁଁ ଏଇଠି ଦେଇଦେଲି। ଦେଇଦେଲା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଡାଉନଲୋଡ଼ ଅପସନ୍ ଏଇଠି ଆସିଯିବ। ଏଇ ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲି। କଲା ପରେ ଏଇଠି PDF ଫାଇଲ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଡାଉନଲୋଡ଼ ରାସନକାର୍ଡ଼ PDF file ଏଇଠି ହେଇଗଲା। ଏଇଠି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ହେଇଗଲା ଏଇଠି। ହେଇଗଲା ପରେ ଆପଣ ଏଇଠି ଓପନ୍ କରିପାରିବେ। ରାସନକାର୍ଡ଼ଟି ଏଇଠି ଓପନ୍ ଆପଣ କରିପାରିବେ। ମୁଁ ଏଇଠି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ଏଇଭଳିଆ ରାସନ କାର୍ଡ଼ଟି ଆପଣ ଡାଉନଲୋଡ଼ ହେଇଗଲା। ଏଇଟା ଆପଣ କୌଣସି ପ୍ରିଣ୍ଟେଡ଼କୁ ଆପଣ ଯାଇ ପ୍ରିଣ୍ଟେଡ଼ କରିପାରିବେ। ଏଇଭଳିଆ ରାସନକାର୍ଡ଼ ଡାଉନଲୋଡ଼ କରାଯାଏ। ଆଜି ଆପଣଙ୍କୁ ମୁଁ ଦେଖେଇଲି ଆପଣ କିପରି ରାସନକାର୍ଡ଼ ଡାଉନଲୋଡ଼ କରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।